ସବୁବେଳେ କଥାରେ କହନ୍ତି, ଆରେ ଯାହା କର ତାହା ପ୍ରଭୁଙ୍କୁ ସମର୍ପଣ କରିଦିଅ, କର୍ମ ସମର୍ପଣ କରିବା ଶିଖ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ। ଗୀତାରେ ପରା ପ୍ରଭୁ କହିଲେ ସବୁକିଛି ତାଙ୍କ ପାଦ ତଳେ ସମର୍ପଣ କରିଦେଇ ତାଙ୍କ ପାଦ ତଳେ ଶରଣ ହେଇଯାଅ। ଏମିତି କଥା ବହୁତ ଶୁଣିବାକୁ ମିଳୁଛି। ପ୍ରକୃତ କଥା ମନ ବିଚାର କରୁଛି, ସମର୍ପଣର ଅସଲ ସୂତ୍ରଟି କ'ଣ କିଏ ଜାଣିଛନ୍ତି? ଚିନ୍ତା କରନ୍ତୁ। ଗୋଟେ ବଢ଼ିଆ ଗପ ମନେ ପଡ଼ୁଛି, ସେଇ ଗପରୁ ଆମେ ଏ କଥାର ସୂତ୍ରଟିକି କାଢ଼ିବା। ଜଣେ ରଜା ସାଙ୍ଗରେ ନିଜ ପରିବାର ଧରିଛନ୍ତି, ଆଉ କିଛି ଦେହରକ୍ଷୀମାନଙ୍କୁ ଧରିଛନ୍ତି, ଗୋଟିଏ ନାବକେଳି କରିବା ପାଇଁ ଯାଉଛନ୍ତି। ଯେତେବେଳେ ଠିକ୍ ନଈ ମଝିଆ ମଝି ଡଙ୍ଗାଟି ଯାଇ ପହଞ୍ଚିଛି, ଝଡ଼ ତୋଫାନ ଆସିଗଲା। ଆଉ ପ୍ରଚୁର ଝଡ଼ ତୋଫାନ। ଓହ କି ଅବସ୍ଥା! ନଦୀରେ ବିରାଟ ବିରାଟ ଉତ୍ତାଳ ତରଙ୍ଗ ସବୁ ପଳେଇ ଆସିଲା। ଛିଟିକିକିରି ଡଙ୍ଗାରେ ପାଣି ପଶିବାକୁ ଲାଗିଲା। ଡଙ୍ଗା ଟଳମଟଳ ହେଇ ବୁଡ଼ିବ କି ହେଇ ବୁଡ଼ିବ। ଯିଏ ସବୁ ନାବିକମାନେ ଥିଲେ, ଡଙ୍ଗାକୁ ଚଲାଉଥିଲେ, ସିଏ ବିକଳ ହେଇ ଆଡ଼େ ସିଆଡ଼େ ଧାଉଁଛନ୍ତି, କ'ଣ କରିବେ, କିପରି କରିବେ। ରଜା ମଧ୍ୟ ଡଙ୍ଗାର ଗୋଟିଏ କୋଣରେ ଛିଡ଼ା ହେଇ ଏ ପରିସ୍ଥିତିକୁ ଦେଖୁଥିଲେ। ଦେଖିଲେ ସମସ୍ତେ ଅଶାନ୍ତ, ସମସ୍ତେ ବିକଳ, କିଂ କର୍ତ୍ତବ୍ୟ ବିମୂଢ଼। ରଜା ମନେ ମନେ ବିଚାର କଲେ, ସତେ ତ ଦୈବୀ ବଳ ଆଗରେ କାହାର ବଳ ଅଛି? ଏତିକି ମନରେ ବିଚାର କରି ରଜା ନିଜ ପାଇଁ ଉଦ୍ଦିଷ୍ଟ କୋଠରୀକି ପଳେଇ ଆସିଲେ। ଚକା ପକେଇ ଧ୍ୟାନରେ ବସିଗଲେ। ନୀରବରେ ଧ୍ୟାନରେ ବସିଛନ୍ତି ରଜା। ପାଖରେ ରାଣୀ ଆସି ପହଞ୍ଚିଲେ ଅଳ୍ପ ସମୟ ପରେ। ରଜାଙ୍କ ଆଡ଼କୁ ଚାହିଁ ତାତ୍ସଲ୍ୟ ଭର୍ତ୍ସନା କରିବା ନ୍ୟାୟରେ କହିଲେ, ପ୍ରଜାମାନେ ବିକଳ, ନାବିକମାନେ ବିକଳ, ଅଙ୍ଗରକ୍ଷୀମାନେ ବିକଳ, ପରିବାରର ସମସ୍ତେ ବିକଳ, କେମିତି ଜୀବନ ବଞ୍ଚିବେ ଏଭଳି ବିପରୀତ ସ୍ଥିତିରେ, ଆଉ ତୁମେ ଏଠି ସ୍ଥିର ଚିତ୍ତରେ ଧ୍ୟାନରେ ବସିଛ। ରଜା ରାଣୀଙ୍କର ସବୁ କଥାକୁ ଏଡ଼ି ଦେଇଗଲେ। ପୂର୍ବ ପରି ସେମିତି ନିଶ୍ଚଳ, ନୀରବ, ନିଶ୍ଚୁପ ହେଇ ବସିଥାନ୍ତି। କ'ଣ ତୁମେ କାଠ ହେଇଗଲଣି? ମୋ କଥା କ'ଣ ତୁମକୁ ଶୁଣାଯାଉନି? ଦି କାନ୍ଧରେ ହାତ ଦେଇ ରଜାଙ୍କର ରାଣୀ ଝୁଲେଇ ଦେଲେ, ଟିକେ ହଲେଇ ଦେଲେ। ରଜା ଉଠି ପଡ଼ିଲେ। ତତ୍କ୍ଷଣାତ୍ ତାଙ୍କ ହାତଟା ତାଙ୍କ ତରବାରୀ ପାଖକୁ ଚାଲିଗଲା। କୋଷମୁକ୍ତ କଲେ ତରବାରୀ ଏବଂ ଖୁବ୍ ଜୋରେ ବୁଲେଇ ଆଣି ରାଣୀଙ୍କ ଗଳା ପାଖରେ ଲଗେଇଦେଲେ। ରାଣୀ କିନ୍ତୁ ସେମିତି ନୀରବ, ନିଶ୍ଚୁପ, ସ୍ଥିର ହେଇ ତାଙ୍କ ଜାଗାରେ ଠିଆ ହେଇଥାନ୍ତି। ଗଳା ପର୍ଯ୍ୟନ୍ତ ତରବାରୀ ଆସି ସ୍ଥିର ହେଇ ରହିଗଲା। ରଜା ଏଥର ରାଣୀକି ପଚାରିଲେ, ରାଣୀ, ତରବାରୀଟା ଏତେ ତୀବ୍ର ବେଗରେ ତୁମ ଗଳା ପର୍ଯ୍ୟନ୍ତ ଆସିଲା, ତୁମର କୌଣସି ପ୍ରତିକ୍ରିୟା ହେଲା ନାହିଁ ଯେ? ରାଣୀ ହସିଦେଇ କହିଲେ, ମୁଁ କ'ଣ ତୁମକୁ ଚିହ୍ନେ ନା? ତୁମର ଭଲ ପାଇବା ମୋ ପ୍ରତି ଯେତିକି ତୁମର ଆଦର, ଯେତିକି ସ୍ନେହ, ଯେତିକି ଗାଢ଼ ଭାବନା ଅଛି, ତୁମେ କ'ଣ କେବେ ମୋତେ ହତ୍ୟା କରିପାରିବ? ତୁମେ ଖଣ୍ଡା ଉଠେଇବାର ମୁଁ ଦେଖିଛି, ତୀବ୍ର ବେଗରେ ଚାଳନା କରିବାର ମୁଁ ଦେଖିଛି, କିନ୍ତୁ ଏକଥା ମୁଁ ନିଶ୍ଚିତ ଯେ ତୁମେ ରଜା ମୋତେ ହତ୍ୟା କରିପାରିବ ନାହିଁ। ଏହା ମୋର ଅଖଣ୍ଡ ବିଶ୍ୱାସ। ରଜା ଏଥର ହସି ଦେଇ ତରବାରୀ ଫୋପାଡ଼ି ଦେଲେ। ରାଣୀଙ୍କୁ ନିଜ ଆଡ଼କୁ ଟାଣି ଆଣି ଆଲିଙ୍ଗନ ପୂର୍ବକ କହିଲେ, ରାଣୀ, ଏଇ କଥା ତ ମୁଁ ବି ତୁମକୁ ଚେତେଇ ଦେବାକୁ ଚାହୁଁଛି। ଏ ସଂସାରରେ ମୁଁ ତୁମର ସ୍ୱାମୀ ସିନା, ଆମ ସମସ୍ତଙ୍କର ସ୍ୱାମୀ ସେଇ ଜଗନ୍ନାଥ ସ୍ୱାମୀ। ସେ ହିଁ ଏକମାତ୍ର, ତାଙ୍କ ବ୍ୟତିରକେ ଆଉ ରକ୍ଷା କଲାବାଲା କେହି ନାହିଁ। ତୁମର ଯେମିତି ମୋ ଉପରେ ଅଖଣ୍ଡ ବିଶ୍ୱାସ ଯେ କୌଣସି ପରିସ୍ଥିତିରେ ମୁଁ ତୁମକୁ କ୍ଷତି ପହଞ୍ଚେଇ ପାରିବି ନାହିଁ, ମୋର ମଧ୍ୟ ତାଙ୍କ ଉପରେ ବିଶ୍ୱାସ, ସେ ମୋର କ୍ଷତି ହେଲା ଭଳି କୌଣସି କାର୍ଯ୍ୟ କେବେ କରିବେ ନାହିଁ। ସେ ଯାହା କରିବେ ମୋର ମଙ୍ଗଳ ପାଇଁ କରିବେ। ତେଣୁ ମୁଁ କାହିଁକି ଅବା ବିକଳ ହେବି? କାହିଁକି ଅବା ବ୍ୟାକୁଳ ଭାବରେ ଏଠିକି ସେଠିକି ଆର୍ତ ଚିତ୍କାର କରି ଦୌଡ଼ିବି? ମୁଁ ସ୍ଥିର ଚିତ୍ତରେ ନିଶ୍ଚିନ୍ତ ମନରେ କେବଳ ତାଙ୍କୁ ହିଁ ଧ୍ୟାନ କରୁଛି। ରାଣୀ ଚାହିଁଲେ ରାଜାଙ୍କର ଶାନ୍ତ, ଗମ୍ଭୀର, ସୁନ୍ଦର ମୁଖ ଆଡ଼କୁ। ଗାରେ ହସ ରଜାଙ୍କ ଓଠରେ ଲାଖି ରହିଥିଲା। ଧୀରେ ଧୀରେ ଏଥର ତାଙ୍କ ଛାତିରୁ ମୁହଁ କାଢ଼ି ରାଣୀ ଚାହିଁଲେ ସେଇ କୋଠରୀର ଝରକା ଆଡ଼କୁ। ମେଘମାଳା ଫିଟି ଯାଉଥିଲା। ସୂର୍ଯ୍ୟ ମେଘମାଳା କଡ଼ରୁ ମୁହଁ କାଢ଼ି ସତେ ଯେମିତି ସେହି ସମ୍ମତି ପ୍ରକାଶ କରୁଥିଲେ, ହେ ରାଣୀ, ରଜା ଠିକ୍ କହିଛନ୍ତି, ଭରସା ରଖ, ବିଶ୍ୱାସ ରଖ, ଅଖଣ୍ଡ ଭାବରେ ବିଶ୍ୱାସ ରଖ ତାଙ୍କରି ଉପରେ, ସେ କେବେ କ୍ଷତି କରିପାରିବେ ନାହିଁ। ତାଙ୍କ ହାତ ଗଢ଼ା ମଣିଷର ସେ ଯାହା କରିବେ କଲ୍ୟାଣ ପାଇଁ କରିବେ। ଏଇ ଅଖଣ୍ଡ ବିଶ୍ୱାସ ହିଁ ଆମ ସମର୍ପଣର ସୂତ୍ର।